Jagannath YouTube family, welcome to SR Vlog। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ମହାଶିବରାତ୍ରି, ତ ଆମେ ପଳେଇଥିଲୁ ଲକ୍ଷେଶ୍ୱର। ସେଠି ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ କି କେତେ କଷ୍ଟରେ ଆମେ ଭୋଗ କରିକି ଆଣିଥିବୁ। ଭୋଗ ବି ଆମର ନୁହଁ, ଭାଇନା ଯାହାର ଦେଲେ ଆମେ ତାର ନେଇକି ପଳେଇ ଆସିଲୁ। ସେଠି ହେଇଥିଲା ସୁନ୍ଦର ସା ଚିତା, ଯେଉଁଟାକି ପଡ଼ିଥିଲା ମୁରୁଜରେ। ଯିଏ ବି ପକେଇଥିଲେ ତାଙ୍କୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର ସା ଶ୍ରୀରାମ କରିଥିଲେ। ତାପରେ ଆମେ କରିଦେଇଥିଲୁ ଜଗାର ଦର୍ଶନ। ଜଗା ବହୁତ ହି ସୁନ୍ଦର ଦେଖାହେଉଥିଲା। ଏଠି ପଡ଼ିଥିଲା ବହୁତ ସାରା ଦୋକାନ, ଯେମିତି ମୀନା ବଜାର ପଡ଼େ ସେମିତି ପଡ଼ିଥିଲା। ସେଠି କିଛି ସମୟ ବୁଲିକି ଆମେ ଘରକୁ ଆସିକି ବାହାରି ଯାଇଥିଲୁ ଲିଙ୍ଗରାଜ। ନିତୁ, ମୁଁ, ନନା ଆଉ ଦାରୁ ବାଟରେ ଗଲାବେଳକୁ ଦୀପ ଆଉ ଘିଅ ନେଇଯାଇଥିଲୁ। ସେଠି ପହଞ୍ଚିକି ଦେଖିଲୁ ଯେ ଭିଡ଼ ବହୁତ ହି ଲାଗିଲି। ଲିଙ୍ଗରାଜ ମାନେ ଭିଡ଼ ତ କମ୍ପଲସରି। ତ ଆମେ ଧୀରେ ଧୀରେ ଚାଲିଲୁ ଧାଡ଼ିରେ ଛିଡ଼ା ହେବା ପାଇଁ। ଲାଇନ୍ କେମିତି ଲାଗିଛି ଆପଣମାନେ ଦେଖିପାରୁଥିବେ, 1 କିଲୋମିଟର ୟା 2 କିଲୋମିଟରଠୁ ଲାଇନ୍ ଲାଗିଛି। ଆମ ଉପରେ ଠାକୁରଙ୍କର ଦୟା ଥିଲା, ତ ସେଥିପାଇଁ ଆମେ ଅଲଗା ବାଟରେ ଭିତରକୁ ପଶି ଯାଇଥିଲୁ ଜଣଙ୍କ ସାହାଯ୍ୟରେ। ସେଠି ପହଞ୍ଚିକି ଆମେ ବସି ପଡ଼ିଥିଲୁ ଗୋଟେ ଜାଗା ଦେଖିକି, because ରାତି ହେଲା ବେଳକୁ ତ ଜାଗା ଆଉ ମିଳିବନି ଦୀପ ଜାଳିବା ପାଇଁ। ତ ଆମେ ଖୋଜି ଦେଇଥିଲୁ ଆମ ଜାଗା। ଆଉ ଧାଡ଼ି ଦେଖିକି ଦେଖିପାରୁଥିବେ କି କେତେ ଲୋକ, ତା ଦେହରୁ କେତେ ଲୋକ ଦୀପ ଜାଳିବା ପାଇଁ ବି ବସି ସାରିଛନ୍ତି। ତ ଆମେ ଏଠି କିଛି ସମୟ ବୁଲାବୁଲି କରିକି ଖୋଜି ଦେଇଥିଲୁ ଗୋଟେ ବହୁତ ଭଲ ଜାଗା, ଯେଉଁଠୁ କି ମହାଦୀପ ଉଠିବା ବହୁତ ଭଲସେ ଦେଖାଯିବ। ତ ଆମେ ସମସ୍ତେ ସେଠି ବସି ପଡ଼ିଥିଲୁ। କିଛି ଟାଇମ୍ ପରେ ସନ୍ଧ୍ୟା ବି ହେଇ ଆସିଥିଲା, ତ ଆମେ ଆମ ଦୀପ ଲଗେଇବା ଷ୍ଟାର୍ଟ କରିଦେଇଥିଲୁ। ଫୁଲ, ଚାଉଳ ଆଉ ଘିଅ ଘରିକା ଦେଇକି ଆମ ଦୀପ ଆମେ ସଜେଇ ଦେଇଥିଲୁ। ଲୋକ ଏଠି ପୁରା ବାଡ଼ିଆ ବାଡ଼ି ଉପରେ, ଏତେ ଭିଡ଼ରେ ମାନେ ଲୋକଙ୍କୁ ସମ୍ଭାଳି ହିଁ ପାରୁନାହାନ୍ତି, ଏତେ ଭିଡ଼।
ସ୍ତ୍ରୀ ଲୋକଟା କାନ୍ଦୁଛି କେତେ ଜୋରେ ଦେଖିଲୁ।
ତା ଭିତରେ ସ୍ତ୍ରୀ ଲୋକ ଆଉ ବୁଢ଼ୀ ଲୋକ, ଛୁଆ ସେ ତ ପୁରା କାନ୍ଦୁଥାନ୍ତି, ତାଙ୍କୁ ପୁରା ଦଳି ଚକଟି ଦେଉଥାନ୍ତି। ତ ମାନେ ଏତେ ଭିଡ଼ରେ କ'ଣ ପାଇଁ ଦର୍ଶନ କରିବେ? ଠାକୁର ତ ଯେଉଁଦିନ ଦେଖିଲେ ବି ଠାକୁର। ତ ଆମେମାନେ ବି ଆମ ଦୀପ ଜଳେଇକି ବସି ଯାଇଥିଲୁ, because 5:30, 6ଟା ହେଇଯାଇଥିଲା। ସମସ୍ତେ ବି ଦୀପ ଜାଳିବା ଷ୍ଟାର୍ଟ କରିଦେଇଥିଲେ, ତ ଆମେ ବି ଆମ ଦୀପ ଜାଳି ଦେଇଥିଲୁ। ସମସ୍ତେ ବସି ପଡ଼ି ଦେଇଥିଲୁ ପୁରା ତଳେ, ବହୁତ ଭଲ ଜାଗାରେ, ଯେଉଁଠିକି ସୁନ୍ଦର ଦେଖାଯାଉଛି ନା ଆମ ଦୀପ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ଯେଉଁ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ଆଉ ଧାଡ଼ିରେ ଛିଡ଼ା ନ ହୋଇ ଦର୍ଶନ କରନ୍ତୁ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ କରାଗଲା। ଆଉ ଧାଡ଼ିରେ ଛିଡ଼ା ହୁଅନ୍ତୁ ନାହିଁ। ସର୍ବସାଧାରଣ ଦର୍ଶନ ବନ୍ଦ କରାଗଲା। ଅଚ୍ୟୁତ ବନ୍ଦ ପାଖରେ।
ସଂକୀର୍ତ୍ତନରେ
ବୁଲି ବୁଲି ଥକିକି ମୁଁ ଆସିକି ବସି ପଡ଼ିଥିଲି, ଆଉ ଭାଇନା ଆଣିକି ଲଗେଇ ଦେଇଥିଲେ ମୋ ମୁଣ୍ଡରେ ଚନ୍ଦନ।
ଦେଖାଉନୁ।